ଭାରତୀୟ ଜନତା ପାର୍ଟି ପକ୍ଷରୁ ସେବା ଦିବସ ଉପଲକ୍ଷେ ସଦସ୍ୟ ସଂଗ୍ରହ ଅଭିଯାନ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକଙ୍କ ଉପସ୍ଥିତିରେ ଆଜି ବିଜେପି ସେବା ପକ୍ଷ ଅବସରରେ ଜମନକିରା ବ୍ଲକ ଅନ୍ତର୍ଗତ ଡିମିରିମୁଣ୍ଡା ଗ୍ରାମ ପଞ୍ଚାୟତର ତବଲାକଟା ଗ୍ରାମରେ ବିଜେପି ସଦସ୍ୟତା ଅଭିଯାନ ତଥା ଗ୍ରାମାଞ୍ଚଳର ବିବିଧ ପ୍ରସଙ୍ଗ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହିଳାଙ୍କ ସୁଭଦ୍ରା ଯୋଜନା ସହ ଚାଷୀ ଭାଇଙ୍କ ସିଏମ୍ କିଷାନ ଯୋଜନା ବିଷୟରେ ବିସ୍ତୃତ ବିବରଣୀ ଦେବା ସହ କେତେକ ପରିବାରକୁ ଯାଇ ସଦସ୍ୟତା ପ୍ରଦାନ କରିଥିଲେ ଏବଂ ସେ କହିଥିଲେ, କର୍ମବ୍ୟସ୍ତତା ମଧ୍ୟରେ ବି ମୁଁ ଆମ ଅଞ୍ଚଳ ପାଇଁ ଏକାଗ୍ରତା ବଜାୟ ରଖିବି। ଏହି ଅବସରରେ ଜିଲ୍ଲା ଉପସଭାପତି ସୁଶୀଲ କର, ସ୍ଥାନୀୟ ମଣ୍ଡଳ ସଭାପତି ଦୁଷ୍ମନ୍ତ ନାୟକ ଓ ବରିଷ୍ଠ ବିଜେପି କର୍ମୀ ମନୋଜ ମହାକୁଲ, ତାରାଚାନ୍ଦ ବେହେରାଙ୍କ ସମେତ ବହୁ ବିଜେପି କର୍ମୀ ଓ ସ୍ଥାନୀୟ ଜନସାଧାରଣ ଉକ୍ତ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସେବା ସପ୍ତାହ ମେମ୍ବରସିପ୍ ଡ୍ରାଇଭ୍ ଚାଲିଛି। ମେମ୍ବରସିପ୍ ଡ୍ରାଇଭ୍ ପରିପ୍ରେକ୍ଷୀରେ ମୋ ନିର୍ବାଚନ ମଣ୍ଡଳୀର ଡିମିରିମୁଡ଼ା ଗ୍ରାମ ପଞ୍ଚାୟତ, ଜମନକିରା ବ୍ଲକ, ତବଲାକଟା ଗାଁର ଆଜି ଦୁଇଟି କାର୍ଯ୍ୟକ୍ରମ ହେଇଥିଲା। ଗୋଟିଏ କାର୍ଯ୍ୟକ୍ରମ ହେଲା ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମ ଜୟନ୍ତୀ ପରିପ୍ରେକ୍ଷୀରେ ଆମେ ଲୋକଙ୍କୁ ଅବଗତ କରାଇଲୁ ଏବଂ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନା ସହିତ ଓଡ଼ିଶାର ଯେଉଁ ଡବଲ ଇଞ୍ଜିନ୍ ସରକାର ହେଇଛି, ଏ ଡବଲ ଇଞ୍ଜିନ୍ ସରକାରର ଆଗାମୀ ଦିନରେ ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ସବୁ ଯୋଜନା ଆସିଛି, ସେ ଯୋଜନା ଲୋକଙ୍କ ପାଖକୁ ପହଞ୍ଚୁ, ସେଇ ଉଦ୍ଦେଶ୍ୟରେ ଯେଉଁମାନେ ବଞ୍ଚିତ ହେଉଛନ୍ତି ଆମର ମେମ୍ବରସିପ୍ ହେବା ପାଇଁ ସେମାନଙ୍କୁ ଆମେ ଅନୁରୋଧ କରୁଛୁ। ଯେଉଁମାନେ ବଞ୍ଚିତ ହେଉଛନ୍ତି, ସେଇ ବଞ୍ଚିତ ହେଉଥିବା ବ୍ୟକ୍ତିଙ୍କୁ ଯେଉଁମାନେ ମେମ୍ବରସିପ୍ ହେବେ, ସେଇମାନେ ହିଁ ସେମାନଙ୍କ ସେବା କରିବେ, ଗାଁର ସେବା କରିବେ, ଗାଁର ଯୋଜନା ପ୍ରସ୍ତୁତ କରିବେ ଏବଂ ତାକୁ ଆମେ କାର୍ଯ୍ୟାନ୍ୱୟନ କରିବୁ। ଏ ଆଧାରରେ ଆମେ ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ଗୁଣ୍ଡୁଚା ମଣ୍ଡଳର କାର୍ଯ୍ୟକର୍ତ୍ତା, ଗୁଣ୍ଡୁଚା ମଣ୍ଡଳର ସଭାପତି, ଜିଲ୍ଲା ସାଧାରଣ ସମ୍ପାଦକ, ସମସ୍ତେ ଉପସ୍ଥିତ ରହି ଆଜି ମାଆଙ୍କୁ, ଯୁବକମାନଙ୍କୁ ଏବଂ ସମସ୍ତ ଜନସାଧାରଣଙ୍କୁ ଅବଗତ କରିଛୁ ଯେ ଆପଣମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟ ଖସଡ଼ାରେ ସଦସ୍ୟତା ହୁଅନ୍ତୁ ଏବଂ ଦୀନଦୟାଲ ଉପାଧ୍ୟାୟଙ୍କର ତାଙ୍କର ଏକାତ୍ମ ମାନବବାଦ, ଗରିବଙ୍କର ଉତ୍ଥାନ, ଗାଁର ଉତ୍ଥାନ ବିଷୟ ନେଇ ଆଗାମୀ ଦିନରେ ଯୋଜନା ମିଳିମିଶିକି ପ୍ରସ୍ତୁତ।
ଆଜି ପୁଣ୍ୟାତ୍ମା ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ଜନ୍ମଦିନ। ଏ ଜନ୍ମତିଥି ଅବସରରେ ଜମନକିରା ବ୍ଲକର ଭାରତୀୟ ଜନତା ପାର୍ଟିର ଗୁଣ୍ଡୁଚୁଆଁ ମଣ୍ଡଳର ତବଲାକଟା ଗାଁରେ ଆଜି ତାଙ୍କର ଜନ୍ମ ଜୟନ୍ତୀ ପାଳନ କରିବା ସହିତ ସେପ୍ଟେମ୍ବର 17 ତାରିଖ ଦିନ ଆରମ୍ଭ ହୋଇଥିବା ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମକେ ଏ ଗାଁରେ ଆଜି କରାଯାଉଛି। ଓଡ଼ିଶା ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ ନିଜେ ଉପସ୍ଥିତ ରହିକରି ପ୍ରତ୍ୟେକ ପରିବାର ସହିତ ଆପଣଙ୍କର ଯୋଡ଼ି ହେଇକରି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଯେନ୍ 2047କେ ଏ ଦେଶକେ ଏକ ବିକଶିତ ରାଷ୍ଟ୍ର କରବାର ପରିକଳ୍ପନା ନିଆଯାଇଛି, ସେ ସଂକଳ୍ପରେ ତବଲାକଟା ଗ୍ରାମ ପଞ୍ଚାୟତର ଆବାଳ ବୃଦ୍ଧ ବନିତାକେ ସାମିଲ କରାଯିବାର କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଛି।